ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଆସନ୍ତା 19ରୁ 21 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ପଲ୍ସ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ। ଶୁଭାରମ୍ଭ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ପାଞ୍ଚ ଦଫା ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ନାଗରିକ ସଂଶୋଧନ ଆଇନ ବାତିଲ ସହ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ନେଇ ଦାବି। ଜେଇ ମେନ୍ସ ପରୀକ୍ଷାରେ ଆର୍ଯ୍ୟଭଟ୍ଟ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସଫଳତା, ଅନୁଷ୍ଠାନରେ ଖୁସିର ଲହରୀ। ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି ଓ କିନ୍ନର ସଂଘ ପକ୍ଷରୁ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ। ନିୟମ ପାଳନ କରୁଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କଲେ ସଂଗଠନର ସଦସ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲାରେ ଆସନ୍ତା 19ରୁ 21 ତାରିଖ ପର୍ଯ୍ୟନ୍ତ ପଲ୍ସ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ ହେବ। ଏନେଇ ସିଟି ହସ୍ପିଟାଲ ଆଇସି ହଲ୍ ପରିସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ ଯୋଗଦେଇ ପୋଲିଓ ଓ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆସନ୍ତା 20 ଏବଂ 21 2 ଦିନ ଧରି ଜିଲ୍ଲାରେ ଘରକୁ ଘର ବୁଲି ପୋଲିଓ ବୁନ୍ଦା ପ୍ରଦାନ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପାଞ୍ଚ ଦଫା ଦାବି ନେଇ ସିଆଇଟିୟୁ, ଏଆଇକେଏସ୍, ଏଆଇଏଡବ୍ଲ୍ୟୁ ପକ୍ଷରୁ ବ୍ରହ୍ମପୁର କମାପଲ୍ଲୀ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନାଗରିକ ସଂଶୋଧନ ଆଇନ ଏନ୍ଆରସି ସିଏଏ ବାତିଲ କରିବା, ଦରବୃଦ୍ଧି ନିୟନ୍ତ୍ରଣ ରୋକିବା, ଶ୍ରମିକମାନଙ୍କୁ ମାସିକ ମଜୁରୀ 21,000 ଲେଖାଏଁ ପ୍ରଦାନ କରିବା, ମନରେଗା ଯୋଜନାରେ 200 ଦିନ କାମର ବ୍ୟବସ୍ଥା କରିବା ସହ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଏଥିରେ ବିକ୍ଷୋଭ ପ୍ରଦର୍ଶନରେ ଯୁଧିଷ୍ଠିର ସେଠୀ, ବସନ୍ତ ନନ୍ଦ, ବାବୁଲା ନାୟକ, ଜଗନ୍ନାଥ ମିଶ୍ର, ବିଦ୍ୟାଧର ଜେନା, ହରେକୃଷ୍ଣ ରେଡ୍ଡୀ, ଗୋପାଳ ପାଣିଗ୍ରାହୀଙ୍କ ସମେତ ବହୁ ଶ୍ରମିକ ନେତା ପ୍ରମୁଖ ସାମିଲ ହୋଇଥିଲେ।
ଆଜି ହେଉଛି ସାରା ଦେଶରେ ଜାନୁଆରୀ 19 ଶ୍ରମିକ, କୃଷକ, କ୍ଷେତମଜୁରମାନଙ୍କର ସଂହତି ଦିବସ। କାରଣ ବନ୍ଦ ଆନ୍ଦୋଳନ ବେଳେ ଯେଉଁ ଶ୍ରମିକମାନେ, କୃଷକମାନେ 19 ଜଣ ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତି ସହିତ ବର୍ତ୍ତମାନ ଦେଶର ପରିସ୍ଥିତି ଉପରେ ଜନସାଧାରଣଙ୍କୁ ଅବଗତ କରିବା ନିମନ୍ତେ ଏ କାର୍ଯ୍ୟକ୍ରମ ନିଆହେଇଛି। ମୁଖ୍ୟତଃ ବର୍ତ୍ତମାନ ଯେଉଁ ଦେଶରେ ସିଏଏ, ଏନ୍ସିଆର୍, ଏନ୍ପିଆର୍ ଯେଉଁଭଳି ଭାବରେ କାର୍ଯ୍ୟକାରୀ କରିବା ପାଇଁ ମୋଦି ସରକାର ସିଦ୍ଧାନ୍ତ କରିଛନ୍ତି, ସାରା ଦେଶର ଶ୍ରମିକ, କୃଷକ, ମଧ୍ୟବିତ୍ତ, କର୍ମଚାରୀ, ଏପରିକି ବୁଦ୍ଧିଜୀବୀମାନେ ମଧ୍ୟ ବିରୋଧ କରିକିରି ଗଲା ଜାନୁଆରୀ 8 ତାରିଖ ଦିନ ଭାରତ ବନ୍ଦ କରିଛନ୍ତି। ତା ସତ୍ତ୍ୱେ ମୋଦି ସରକାର ଯେହେତୁ ସିଏଏକୁ କାର୍ଯ୍ୟକାରୀ କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି, ସାରା ଦେଶରେ ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଦରବୃଦ୍ଧି ବଢ଼ୁଛି, ବେକାରୀ ବଢ଼ୁଛନ୍ତି, ଚାଷୀ ତାର ଫସଲର ଦର ପାଉନି, ଋଣରେ ବୁଡ଼ୁଛି, ଏ ସମସ୍ତ ଇସ୍ୟୁ ଗୁଡ଼ିକ ପ୍ରତି ଧ୍ୟାନ ହଟେଇକିରି ଲୋକଙ୍କୁ କେବଳ ନୋଟବନ୍ଦୀ ଭଳିଆ ଯେମିତି ବ୍ୟାଙ୍କରେ ଲାଇନ୍ ଲଗେଇଥିଲେ, ବର୍ତ୍ତମାନ ସେଭଳି ଲାଇନ୍ ଲଗେଇବେ ନିଜର ଜାତୀୟତା ପ୍ରମାଣ କରିବା ପାଇଁ, ଏଇଟାକୁ ଆମେ ଦୃଢ଼ ବିରୋଧ କରୁଛୁ, ତା ବିରୁଦ୍ଧରେ କାର୍ଯ୍ୟକ୍ରମ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜେଇ ମେନ୍ସ ପରୀକ୍ଷାରେ ଆର୍ଯ୍ୟଭଟ୍ଟ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସଫଳତା। ଚଳିତ ଥର ମୋଟ 84 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2 ଜଣ ଛାତ୍ର ମାନସ ସାହୁ ଓ ନୀଳମାଧବ ସାହୁ 99 ଶତକଡ଼ା ରଖିଥିବା ବେଳେ ଜଣେ ଛାତ୍ରୀ ମଧ୍ୟ 99 ଶତକଡ଼ା ରଖି ସଫଳତା ହାସଲ କରିଛନ୍ତି। ଏଥିସହ 14 ଜଣ ଛାତ୍ରଛାତ୍ରୀ 95 ଶତକଡ଼ାରୁ ଉର୍ଦ୍ଧ୍ୱ ଓ ଜେଇ ମେନ୍ ପରୀକ୍ଷା ଦେଇଥିବା 19 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଉର୍ଦ୍ଧ୍ୱ ରଖି ଅନୁଷ୍ଠାନ ପାଇଁ ଗୌରବ ଅର୍ଜନ କରିଛନ୍ତି। କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନାରେ ମଧ୍ୟ 3 ଜଣ ଛାତ୍ର ପ୍ରଥମ ପର୍ଯ୍ୟାୟରେ କୃତକାର୍ଯ୍ୟ ହୋଇଛନ୍ତି। ବିଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଆଇଆଇଟି, ଏନ୍ଆଇଟି, ଆଇଏସ୍ଆଇ, କେଭିପିୱାଇ, ଏମ୍ଆଇଏସ୍ଏମ୍, ଆଇଜର ଭଳି ବିଭିନ୍ନ ଅନୁଷ୍ଠାନମାନଙ୍କରେ ଯୋଗଦେଇ ଜାତୀୟ ତଥା ଅନ୍ତର୍ଜାତୀୟ ଅନୁଷ୍ଠାନମାନଙ୍କରେ ଅଧ୍ୟୟନ ସହ ଗବେଷଣାରତ ଅଛନ୍ତି।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ। ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ବ୍ରହ୍ମପୁର ସହରବାସୀଙ୍କ ପାଇଁ ଆସିଯାଇଛି
ସମ୍ବାଦ ନିଶ୍ଚିତ ଉପହାର ଯୋଜନା 2020।
ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ପ୍ରତିଦିନର ସମ୍ବାଦ ଘରେ ସାଇତି ରଖନ୍ତୁ ଏବଂ ପାଆନ୍ତୁ ନିଶ୍ଚିତ ଉପହାର।
ଆଜି ହିଁ ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ସମ୍ବାଦ ପଢନ୍ତୁ, ନିଶ୍ଚିତ ଉପହାର ପାଆନ୍ତୁ।
ବିସ୍ତୃତ ବିବରଣୀ ପାଇଁ ପ୍ରତ୍ୟେକ ଦିନ ସମ୍ବାଦ ପଢନ୍ତୁ କିମ୍ବା 9438250101, 9668425939, 9861704804 ରେ କଲ୍ କରନ୍ତୁ।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କ୍ୱିନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens collections, Brahmapur.
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ, ଚାଇନିଜ, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj, Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ସଡ଼କ ସୁରକ୍ଷା ନେଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ବ୍ରହ୍ମପୁର ସହରର ବିଭିନ୍ନ ସଂଗଠନ। ନିକଟରେ ଟ୍ରାଫିକ ସୁରକ୍ଷା ସପ୍ତାହ ଶେଷ ହୋଇଥିଲେ ମଧ୍ୟ ଟ୍ରାଫିକ ନିୟମ ନେଇ ସଚେତନ ହୋଇନାହାନ୍ତି କିଛି ଜନସାଧାରଣ। ତେବେ ସେମାନଙ୍କୁ ସଚେତନ କରାଇବା ଲାଗି ଅଣ୍ଟା ଭିଡ଼ିଛନ୍ତି ସହରର ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ଓ କିନ୍ନର ସଂଘ। ବ୍ରହ୍ମପୁର ସହରର କମାପୁଲି ଛକ ନିକଟରେ ସଂଗଠନର ସଦସ୍ୟମାନେ ନୂତନ ଟ୍ରାଫିକ ନିୟମ ନେଇ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଟ୍ରାଫିକ ନିୟମ ଅନୁଯାୟୀ ଗାଡ଼ି ଚଳାଇବା ସମୟରେ ହେଲମେଟ ବ୍ୟବହାର କରିବା, ଚଳନ୍ତା ଗାଡ଼ିରେ ମୋବାଇଲ ବ୍ୟବହାର ନ କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବ୍ୟବହାର କରିବା, ଟ୍ରାଫିକ ଜେବ୍ରା କ୍ରସିଂ ନ ଡେଇଁବା ଇତ୍ୟାଦି ନିୟମ ନେଇ ସଂଗଠନର ସଦସ୍ୟମାନେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହା ସହ ହେଲମେଟ ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିବା ସହ ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ସଚେତନ ହେବା ଲାଗି ଅବଗତ କରାଇଥିଲେ। ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଲାଗୁ କରିଥିବା ନୂତନ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା।
ଆସିଲି ପଳେଇ, ସକାଳ ପଳେଇଥିଲି ତ ନେଇ ନଥିଲି, ପଳେଇ। ନାଇଁ ନାଇଁ, ନିୟମ ନିୟମ ମାନେ।
ଏଇ ଗୋଡ଼ଟା ଭାଙ୍ଗି ଯାଇଛି, ତାଙ୍କ ହଠାତ୍ ନା ଡକ୍ଟର ପିନ୍ଧି ପିନ୍ଧି ରଖିଛୁ। ହଁ ହଁ ହଁ, କରୁଛନ୍ତି, ଆମେ ପିନ୍ଧୁଛୁ ମଧ୍ୟ, ଏଠି ଏବେ ବି ଧରିଛୁ, ମେଡ଼ିକାଲ ଯାଇ।
ମନେ ପଡ଼ିଲାନି, ଦୋକାନ ଛାଡ଼ିକି ପଳେଇଲି। ଠିକ୍ ନାଇଁ, ଦୋକାନରେ ଛାଡ଼ିକି ପଳେଇଲି। ନାଇଁ, ଛାଡ଼ିକି ପଳେଇଲି, ମନେ ପଡ଼ିଲାନି, ତରତରରେ ପଳେଇ ଆସିଲି। ଆମ ସୁରକ୍ଷା ପାଇଁ ହେଉଛି।
ମେଡ଼ିକାଲ ପଳାଇଥିଲି ତନ୍ଦ୍ରା।
ମେଡ଼ିକାଲ ଗଲେ
ଦରକାର ଯେ ଆଜ୍ଞା, ପଳାଇଥିଲି।
Okay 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 okay, ହଁ, ବ୍ୟବହାର କରୁଛି, ବ୍ୟବହାର କରୁଛି, ହଁ, ନିଶ୍ଚୟ ନିଶ୍ଚୟ ବ୍ୟବହାର କରୁଛି, ନିଶ୍ଚୟ। Thank you, ଧନ୍ୟବାଦ।
ଦେଖନ୍ତୁ, ପ୍ରତିବର୍ଷ ଜାନୁଆରୀ ମାସରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଯାଉଛି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଉଛି ମଧ୍ୟ। ହେଉନି ବୋଲି କହିଲେ ହେବନି, ଅତ୍ୟୁକ୍ତି ହେବନି। ସଚେତନତା ସୃଷ୍ଟି ହେଉଛି, ଲୋକ ସଚେତନ ହେଉଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଜାଣିଶୁଣି ପିନ୍ଧୁନାହାନ୍ତି ଆଉ ପରିଣାମ ମଧ୍ୟ ସେମାନେ ନିଜେ ଭୋଗୁଛନ୍ତି। ଆମେ ଦେଖୁଛେ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟୁଛି। ତ ବର୍ତ୍ତମାନ ଆମେ ଯେଉଁ ହାତକୁ ନେଇଛୁ, ବର୍ତ୍ତମାନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ହାତକୁ ନେଇଛୁ ଆଉ ଆମ ସହିତ ସହଯୋଗ କରିଛନ୍ତି ପୋଲିସ ପ୍ରଶାସନ ଏବଂ କିନ୍ନର ସଂଘ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ ଆମେ ଫୁଲ, ଗୋଲାପ ଫୁଲ ଦେଇକି ସେମାନଙ୍କୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ପିନ୍ଧି ନାହାନ୍ତି ସେମାନଙ୍କୁ କିନ୍ନର ମାନେ ସଦସ୍ୟମାନେ ସେମାନଙ୍କୁ ବୁଝାଉଛନ୍ତି ଯେ ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧିଲେ ନିଜେ ସୁରକ୍ଷିତ ରହିବେ, ନିଜର ପରିବାର ମଧ୍ୟ ସୁରକ୍ଷିତ ରହିବ। ତ ଏଇଭଳି ସଚେତନତା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ହଁ, ସେମାନେ ତ ଜାଣିନଥିଲେ କିଛି, ଆଉ ମାତ୍ର ଜାଣିଥିଲେ ବି ପିନ୍ଧୁନଥିଲେ। ଆଜି ଆମେ ଯେଉଁ ଆମର ସବୁ ମିଡ଼ିଆ ମାନେ ଆମକୁ ଡାକିଥିବାରୁ ଆମେ ବହୁତ ତାଙ୍କ ଉପରେ ଖୁସି। ଆଉ ଆମ କଥା ବି ସେମାନେ ମାନିକିରି ଆଜି ସମସ୍ତେ ହେଲମେଟ୍ ଯେଉଁମାନେ ପାଖରେ ରହିଥିଲେ ପିନ୍ଧୁଛନ୍ତି, ଆଉ ସେମାନେ ଆଗକୁ ପିନ୍ଧିବା ପାଇଁ ବି ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ହଁ, ସଚେତନ ପରେ ବି ପିନ୍ଧୁନାହାନ୍ତି କାହିଁକି ମାନେ ସେମାନେ ଏତେଟା ମାନୁନାହାନ୍ତି। ଆଉ ଏଥର ଏଣିକି ମାନିବେ। ଏଥର ଧରିଲେ ସବୁ ଯୋଉଠି ସେଠି ତ ସିସି କ୍ୟାମେରା ଲଗେଇ ସାରିଲେଣି, ଆମର ସବୁ ଇଏ ଲଗେଇଛନ୍ତି, ଟ୍ରାଫିକରେ ସବୁ ଯୋଉଠି ସେଠି ଲାଗିଛନ୍ତି। ସଚେତନ ହେବାର ନିହାତି ଆବଶ୍ୟକ। ଜୀବନ ବଞ୍ଚିଲେ ସେ କାହାକୁ ବଞ୍ଚେଇବ। ଆଉ ସମସ୍ତଙ୍କର ମା ବାପା ବି ଅଛନ୍ତି। ଆଜିକାଲି ପିଲାମାନେ ପିନ୍ଧିକିରି ଯାଉନାହାନ୍ତି, ଏଇଟା ମଧ୍ୟ ବହୁତ ଦୁଃଖର କଥା। ହେଲମେଟ୍ ନ ପିନ୍ଧିଲେ ଆହୁରି ଯେଉଁ କାର୍ ମାନଙ୍କର ଯେଉଁ ବସିଲେ ଆମର ସିଟ୍ ବେଲ୍ଟ ନ ପିନ୍ଧିଲେ ସେମାନେ କେତେ ଜୀବନ ଯାଉଛି ଯେ ସେଗୁଡ଼ା କହିବାର ଗୋଟେ ସୀମା ନାହିଁ। ନିହାତି ସଚେତନ ହେବାର ଆମର ସମାଜରେ ଠିକ୍ ଅଛି। ଆଜି ସେମାନଙ୍କୁ ଆମେ ଖୁସିରେ ଗୋଲାପ ଫୁଲ ସମସ୍ତଙ୍କ ହାତରେ ଧରେଇ ଆମେ ବହୁତ ସେମାନଙ୍କୁ ସମ୍ମାନ ଜଣାଉଛୁ।
ସରକାରଙ୍କର ଯେଉଁ କଡ଼ା ନିୟମ ସତ୍ତ୍ୱେ ବି 70 to 80% change ହେଇଛନ୍ତି, ଆହୁରି 40% ଲୋକମାନଙ୍କ ଭିତରେ ସଚେତନ ଆସିନି, ଯେଉଁଟାକି ଆମେ ତାଙ୍କୁ ପାଖକୁ ଯାଇକି ତାଙ୍କ ହାତ ଧରି ତାଙ୍କୁ ବୁଝେଇ, ଆଉ ଯିଏ ପିନ୍ଧୁଛନ୍ତି ତାଙ୍କୁ ଅଭିନନ୍ଦନର ସହିତ ଗୋଲାପ ଫୁଲ ଦେଇ, ଯିଏ ପିନ୍ଧୁନାହାନ୍ତି ତାଙ୍କ ଜୀବନର ମୂଲ୍ୟବୋଧ କେତେ, ଜୀବନ ଆମ ପାଇଁ କେତେ ଅମୂଲ୍ୟ ସମ୍ପଦ, ଆଉ ଆମମାନଙ୍କଠୁ ବି ଲୋକମାନେ ଶିଖୁଛନ୍ତି। ଆମର ଯେଉଁ ଜେନେରେସନ୍, ଜୁନିୟର ଜେନେରେସନ୍ ବାହାରୁଛନ୍ତି, ସେମାନେ ଶିଖୁଛନ୍ତି। ସେଇଟା ଆମେ ସଚେତନ କରୁଥିଲୁ ଆମର କିନ୍ନର ସଂଘ ତରଫରୁ।
ଦେଖନ୍ତୁ, କୌଣସି ବି ଗୋଟେ ଜିନିଷ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଟିକେ ଅନକମ୍ଫର୍ଟେବଲ୍ ହେବ। ଲୋକ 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 ସଚେତନ ଏସବୁ ଜିନିଷ ବେଶୀ ଭାବିବାନି। ଗୋଟେ ଜିନିଷ କି ଜିନିଷଟା ନ୍ୟୁଲି ଗଭର୍ଣ୍ଣମେଣ୍ଟ ଆଡପ୍ସନ୍ ହେଲା ପରେ, ଆମେଣ୍ଡମେଣ୍ଟ ହେଲା ପରେ, ରୁଲ୍ସ ଆଡମିନିଷ୍ଟ୍ରେଟିଭ ମଧ୍ୟ ନେଉଛନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଇନଭଲ୍ଭ ହେଉଛନ୍ତି, ଧୀରେ ଧୀରେ ଲୋକ ବୁଝିଲେଣି। ଯେମିତି ଆଜି ଟିମ୍ କ୍ଲିନ୍ ସିଟି ତରଫରୁ ଗୋଟେ ରେଜୁଲେସନ୍ ହେଇଥିଲା ଲାଷ୍ଟ ଆମର ମିଟିଂ, ଏକ୍ଜିକ୍ୟୁଟିଭ ବଡି ମିଟିଂରେ। ଆଉ ଏଥିରେ ଅଥରିଟିଜ୍ ଡିସିସନ୍ ନେଇଥିଲେ ଯେ ଆମେ ଗୋଟେ କିଛି ଡିଫରେଣ୍ଟ ଆକ୍ଟିଭିଟି ଭିତରୁ ଆମେ ସଚେତନ ପ୍ରୋଗ୍ରାମ ମଧ୍ୟ ଗୋଟେ କରିବା ବୋଲି। ତ ସକାଳେ ଆମ ସହିତ ଆମର କିଛି ଅଛନ୍ତି ଟ୍ରାଇଜେଣ୍ଡର୍ସ, ଆମ ସହିତ ଅଛନ୍ତି କିନ୍ନର ମାନେ ମଧ୍ୟ। ଯେମିତି ସେମାନେ ଆମେ ଜଣାଇଲୁ, ସେମାନେ ମଧ୍ୟ ଆମ ସହିତ କୋଅପରେଟ୍ କଲେ। ଇନଫ୍ୟାକ୍ଟ ଆମେ ଆସିବା ପୂର୍ବରୁ ସେମାନେ ଆସି ରହିଥିଲେ। ଆଜି ଆମେ ଲୋକମାନଙ୍କ ହାତରେ ଗୋଲାପ ଫୁଲ ଦେଲୁ, ଯେଉଁମାନେ ପିନ୍ଧିଛନ୍ତି। ଯେଉଁମାନେ ପିନ୍ଧି ନାହାନ୍ତି ସେମାନଙ୍କୁ ଆୱେର କରେଇଲୁ ଯେ ଦୟାକରି ପିନ୍ଧନ୍ତୁ ବୋଲି। ଏଇଟା ଆଜିର ଆକ୍ଟିଭିଟି ଥିଲା।
ଆଜି ଯେଉଁ ଟ୍ରାଫିକ୍ର ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ହେଉଛି, ତ ଏମାନଙ୍କ ପାଇଁ ସଚେତନ ପାଇଁ, ନିଜେ ସୁରକ୍ଷିତ ରୁହ, ଅନ୍ୟକୁ ବି ସୁରକ୍ଷିତ ରଖ। ହେଲମେଟ୍ ପିନ୍ଧିବା ଦ୍ୱାରା କେତେ ସୁରକ୍ଷିତ ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ଆୱାରନେସ୍ ନଥିଲେ। ଏବେ ଏବେ କଲା ପରେ 60% ପୁରା ଜାଣିଲେଣି। ଯେଉଁମାନଙ୍କ ପାଖରେ ଅଛି ସେମାନେ ୟୁଜ୍ କରୁଛନ୍ତି, ଆଉ ଯେଉଁମାନଙ୍କ ପାଖରେ ନାହିଁ ଆମକୁ ମାନେ କମିଟମେଣ୍ଟ ଦେଇକି ଯାଉଛନ୍ତି ଯେ ନେକ୍ସଟ ଟାଇମ୍ ଆମେ ୟୁଜ୍ କରିବୁ। ବହୁତ ଭଲ ଲାଗିଲା, ସଚେତନ ହେବେ।
ବ୍ରହ୍ମପୁର ଫାଷ୍ଟ ଗେଟ୍ ରଘୁପତି ନଗର ସ୍ଥିତ କଳିଙ୍ଗ ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଜବାହରଲାଲ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ରବୀନ୍ଦ୍ରନାଥ ତ୍ରିପାଠୀ, ଉପଶିକ୍ଷାଧିକାରୀ ଲୋକନାଥ ପାଢ଼ୀ, ପୂର୍ବତନ କର୍ପୋରେଟର ଅଶୋକ କୁମାର ଶୁକ୍ଲା, ବନମାଳୀ ପ୍ରଧାନ, ପ୍ରତିଭା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍ତମ ଚରିତ୍ର ଗଠନ କରିବା ସହ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ବିଦ୍ୟା ମନ୍ଦିରର ସମ୍ପାଦକ ହରେକୃଷ୍ଣ କଟିଆ ସମ୍ପାଦକ ବିବରଣୀ ପାଠ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଳା ପଟ୍ଟନାୟକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ ବିଦ୍ୟାଳୟର ଶ୍ରେଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ଥିଲା ଆଗରୁ ମୁଁ ମନା କରିଦେଇଥିଲି, ତଥାପି ମୁଁ ଆପଣମାନଙ୍କ ପାଖକୁ ଆସି ମୁଁ ଦେଖିଲି, ଅତ୍ୟନ୍ତ ଭାବେ ମୋତେ ଖୁସି ଲାଗିଲା ଏବଂ ମୁଁ ଯେଉଁ ଚିନ୍ତାଧାରାରେ ଥିଲି ସେ ଚିନ୍ତାଧାରା ମୋର ପରିବର୍ତ୍ତନ ହେଇଗଲା। ଏବଂ ବିଶେଷ ଭାବେ ବିଭିନ୍ନ ସରସ୍ୱତୀ ଶିଶୁ ମନ୍ଦିରମାନେ ଗଢ଼ି ଉଠୁଛି ଏବଂ ସେମାନେ ଯେଉଁଭଳି ଢଙ୍ଗରେ ତାଙ୍କର ପାଠପଢ଼ା, ଯେଉଁଭଳି ଢଙ୍ଗରେ ସେମାନଙ୍କର ବ୍ୟବସ୍ଥା।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଆସନ୍ତା 19ରୁ 21 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ପଲ୍ସ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ। ଶୁଭାରମ୍ଭ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ପାଞ୍ଚ ଦଫା ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ନାଗରିକ ସଂଶୋଧନ ଆଇନ ବାତିଲ ସହ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ନେଇ ଦାବି। ଜେଇ ମେନ୍ସ ପରୀକ୍ଷାରେ ଆର୍ଯ୍ୟଭଟ୍ଟ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସଫଳତା, ଅନୁଷ୍ଠାନରେ ଖୁସିର ଲହରୀ। ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି ଓ କିନ୍ନର ସଂଘ ପକ୍ଷରୁ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ। ନିୟମ ପାଳନ କରୁଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କଲେ ସଂଗଠନର ସଦସ୍ୟ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।